ଇଟଲି ବାଲି ଭାଉଜ, ହଇରେ ନାଳୁଆ, କୋଉଠୁ ଆଇଛୁ ତୁ?
ମୁଁ ଆଫ୍ରିକାରୁ ଆଇଛି ଖାଇବା ପାଇଁ ଭାଉଜଙ୍କର ଇଟଲି।
ହଇରେ ସିମ୍ପାଞ୍ଜି ମୁହାଁ, ତମ ଏରିଆରେ କଣ ସୁଜି ମଇଦା ନାହିଁ? ତମେ କଣ ଇଟିଲି ବନେଇ ପାରୁନ ନା ଗେମ୍ଫି ପାରୁନ?
କାହିଁକି ମୋ ଖର୍ଦ୍ଦାରକୁ ହଇରାଣ କରୁଛୁ? ସାର୍, କଣ ଖାଇବେ? ତୁ ବାଡ଼ିଖିଆ, ମତେ କଣ ନେଇଛୁ? ଯାଉନ, ଇଟିଲି ଘୁଗୁନି ସରିଲାଣି, ବାସନ ମାଜିବୁ, ଘରକୁ ଯିବା। ଏବେ କୁହନ୍ତୁ, କଣ ଖାଇବେ?
ଖାଇବି ପଛରେ। ମତେ ଚିହ୍ନିଛ? ମୁଁ ଠେଙ୍ଗେ ଠେଙ୍ଗରେ ମାମୁଁ।
ଟେଙ୍ଗେ ଟେଙ୍ଗେ ମାମୁଁ।
ଆମ ଆଫ୍ରିକାରେ ତମକୁ ଇଟଲି ଦେବୀ ଭାବରେ ପୂଜା କରନ୍ତି। ଆକ୍ଚୁଆଲି ମୋ ବାପା ଏକ୍ସପାୟାର କରିଗଲେ। ତମ ଇଟଲି ଖାଇଲେ ମୋ ଫାଦର ଆତ୍ମା ଶାନ୍ତି ହବ। ବଟ୍ ୱାନ୍ କଣ୍ଡିସନ, ଗୋଟେ ଇଟଲିକୁ $1000 ଦେବି।
ହଁ, ମୋର କିଛି ଡଲା ଫଲା ଦରକାର ନାହିଁ। ମୁଁ ଗୋଟେ ଇଟିଲି କି 3 ଟଙ୍କା ନେମି, ହଁ।
ଆଲୋ ଗଦି ମାଇକିନା, $1000 ମାନେ ହେଲା 82,000 ଟଙ୍କା।
82,000? ସାର୍, ଆପଣ 82,000 ଟଙ୍କା ଦେଲେ ଆପଣଙ୍କ ଆଫ୍ରିକା ଯାଇକି ଇଟିଲି ତିଆରି କରିକି ଆସିବି। ଯାଉନୁ, କାମ କରିବୁ, ବାହାନା କରିଛି। ସାର୍, ମୁଁ ଏବେ ଆପଣଙ୍କୁ ଇଟିଲି ଦଉଛି, ପଇସାଟା ଦିଅନ୍ତୁ।
ହ୍ୟାଲୋ ଠେଙ୍ଗେ, ମ୍ୟାଡାମକୁ $1000 ପେ କରିଦିଅ।
ହଁ, ୟାକୁ କହନ୍ତି ବେପାର। ଦେଖ, ସବୁ ହାଣ୍ଡି ଫାଙ୍କା, ଟଙ୍କା ବାକ୍ସ ଫୁଲ। ଚାଲ, କାଲିକି ପୁଣି ବେପାରରେ ଆସିବା।
ଭାଉଜ, ରେଡି ତ? ଶାଢ଼ୀଟା ଟିକେ ସମ୍ଭାଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପାଟି ମୋର ଖଲ ଖଲ ପ୍ରୋଗ୍ରାମର ନୂଆ ଏକ ଏପିସୋଡକୁ। ଆଜି ଆମ ପାଟିକୁ ଖଲ ଖଲ କରାଇବେ ଇଟିଲି ବାଲି ଭାଉଜ। ଆଚ୍ଛା ଭାଉଜ, ଆପଣଙ୍କ ଇଟିଲି ଘୁଗୁନି ତ ପୁରା ଓଡ଼ିଶାରେ ଫେମସ୍। ଖାଲି ଆଣ୍ଡାମାନରୁ ଲୋକ ଆସିଲେ ଇଟିଲି ଘୁଗୁନି ଖାଇବା ପାଇଁ। ତ ଆଜି ଆପଣ ଆମକୁ କ'ଣ କରି ଖୋଇବେ?
ନା ନା, ମୋର ଦର୍ଶକ ମାନଙ୍କୁ ତ ଅଲଗା ତରକାରୀ ଖୁଆଇବି। ଆପଣଙ୍କୁ ଗୋଟେ ତରକାରୀ ଦେବି, ତା ନାଁ ହଉଛି ବାଉଁଶ କିଳା। ଆରେ ଶଳା, ମୁଁ ଗୋଟେ ଇଟିଲି ବାଲି, କଣ ତୋତେ କଦଳୀ ତରକାରୀ ଦେମି? ଇଟିଲି କରିକି ଦେଖେଇମି।
ଆଲୋ ବାସନ୍ତୀ, ତୁ ତ କେବେ ରୋଷେଇ କରୁନୁ, ଏଠି ଷ୍ଟାଇଲ କାଇଁ ମାରୁଛୁ?
ଚୁପ୍! ମୁଁ ଇଟିଲି ବାଲି ନାଁରେ ଫେମସ ହେଇଛି, ମୁଁ ଜାଣି ନା ରୋଷେଇ କେମିତି କରନ୍ତି? ତୁ ଦେଖେ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଟିଲି ଭାଉଜ ଆପଣଙ୍କୁ ଆଜି ଶିଖେଇବି ଟେଷ୍ଟି ଇଟିଲି। ତ ଇଟିଲି କରିବା ପୂର୍ବରୁ ପ୍ରଥମେ ଆପଣ ତେଲକୁ ଉଠାନ୍ତୁ ଏବଂ ନିଜ ବାଳରେ ମାରନ୍ତୁ, କାହିଁକି ନା ଯଦି ମୁଣ୍ଡରେ ବାଳ ଝଡ଼ିକି ଆପଣଙ୍କ ଇଟିଲିରେ ପଡେ, ସେ ଇଟିଲିକୁ ଟେଷ୍ଟି ଇଟିଲି କୁହାଯିବନି, ବାଳୁଆ ଇଟିଲି କୁହାଯିବ।
ଆଲୋ ବାସନ୍ତୀ, ତୁ ତ ଚୁଲିରେ ଜାଳ ପୁରେଇ ଶିଖିନୁ, କାଇଁ କ୍ୟାମେରା ଆଗରେ ବାଳ କଥାବାର୍ତ୍ତା କରୁଛୁ?
ମୁଁ ଜାଳ ପୁରେଇ ଶିଖିନି, ଦେଖିବୁ ଜାଳ ଆଉ କୋଉଠି ପୁରେଇବି। ସବୁବେଳେ ବାଳ କଥାବାର୍ତ୍ତା କରୁଛ।
ଆଲୋ, କାଇଁ କ୍ୟାମେରା ଆଗରେ ବାଳ ବାଳ ହଉଛୁ?
ମୁଁ ବାଳ କହୁଛି ନା ତମେ ବାଳ କହୁଛ?
କି କଥା, ତୁ ପାଇଁ ବାଳ ବାଳ କଲୁ, ତୋର କଣ ଅଧିକ ବାଳ ହେଇଗଲାଣି?
ତମ ତ କଥା କଥାରେ ବାଳ।
କି ବାଳ କଥା କହୁଛି?
ତମ ଛାତିରେ ଅଧିକା ବାଳ ଅଛି ବୋଲି ବେଶୀ କଥାବାର୍ତ୍ତା କରୁଛ।
ହେ ପ୍ରଭୁ, ତୁ ପାଇଁ ତିନି ଥର କହିଲୁ ବାଳ ବାଳ ବାଳ, ମୁଁ କେତେବେଳେ ବାଳ ବାଳ ହେଲି?
ତମ ଛାତିରେ ଅଧିକା ବାଳ ବୋଲି ଅଧିକା ବାଳ ବାଳ ହଉଛ।
ଏ ବାଳେଇ ନାରୀ ଏଟା, କାଇଁ ବାଳ କଥାବାର୍ତ୍ତା କରୁଛୁ?
ଓହୋ, ଏଟା ଟିଭି ଚ୍ୟାନେଲଟା କ'ଣ ଭାଷା କହୁଛ? ବାଳ ଲୋକ ଗୁଡା।
ସାର୍, ଆପଣ ଏ ଏପିସୋଡଟାକୁ ପୁରା ବାଳମୟ କରିଦେଲେ। ତ ଦର୍ଶକ ବନ୍ଧୁ, ଟେଷ୍ଟି ଇଟିଲି ବନେଇବାର ପ୍ରସ୍ତୁତ ପ୍ରଣାଳୀ ହଉଛି
ବାସନ୍ତୀ, ଟିକେ ଖାଲି ମୁତିକି ଆସେ, ଆଡଜଷ୍ଟ କର।
ଜଲ୍ଦି ଆସ। ତ ଟେଷ୍ଟି ଇଟିଲି ବନେଇବାର ପ୍ରସ୍ତୁତ ପ୍ରଣାଳୀ ହଉଛି, ଆପଣ ହାଲକା ଘିଅ ଏବଂ ମହୁ ନିଅନ୍ତୁ ଆଉ ଗୋଟେ ଭାକୁର ମାଛ ନିଅନ୍ତୁ। ଅଭଦ୍ର ଲୋକ ଗୋଟେ। ଭାକୁର ମାଛ ନିଅନ୍ତୁ, ଭାକୁର ମାଛ ସହିତ ଚିକେନ ଅଧ କିଲୋ ନିଅନ୍ତୁ ଆଉ ଚିକେନରେ ଆପଣ ସୋରିଷ, ବେସର, ଜିରା ଏବଂ ମହୁ ରଖନ୍ତୁ। ତ ଆଜି ଆପଣ ଏଇ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆମେ ଏଟାକୁ ଘରକୁ ନେଇଯିବୁ, ତାପରେ ଆପଣଙ୍କୁ ଇଟିଲି କରିବୁ।
ଆଲୋ ବାସନ୍ତୀ, ତୁ ଏଇ ଯୋଉ ଜିନିଷ ଗୁଡାର ନାଁ କହିଲୁ, ମୋ ଜାଣିବାରେ ସେଗୁଡା ତ ଇଟିଲିରେ ପଡେନି।
ଆରେ, ଏଗୁଡ଼ା କିଏ ପକେଇବ? ସୋ ସରିଲା ପରେ ୟାକୁ ଘରକୁ ନେଇ ପଳେଇବା।
ଚୁପ୍ ଶଳା, ଏଠି ଧନ୍ଦା ଗୋଟେ ଚଲେଇଛ। ଏଠି ଗୋଟେ କ୍ୟାମେରା ଲାଗିଛି, ସେ ଲୋକ ଲୁଙ୍ଗି ଟେକି ମୁତିଲାଣି, ପାଡୁଛି ଯେ ଭୟଙ୍କର। ଆଉ ଗୋଟେ ଯଦି ପାଡ଼ିଥାନ୍ତା, ମୋ କ୍ୟାମେରା ଲେନ୍ସ ଗଳି ପଡ଼ିଥାନ୍ତା। ଫୁସ୍, ପାଡୁଛନ୍ତି ବା ପାଡୁଆ ପରିବାର ଗୋଟେ ବୁଝେଇ ପାରିବନି।
Sir, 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 ଗାଁ ଲୋକ ଯଦି ଜାଣିବେ ମୋ ପାଡ଼ ଦ୍ୱାରା ଏପିସୋଡଟା ବନ୍ଦ ହେଇଯାଇଛି, ମତେ ଛି ଥାକର କରି ମାରିଦେବେ।
ସାର୍, ଆପଣ ଯାହା ଖାଇବା କଥା ଖାଆନ୍ତୁ, ହେଲେ ଏଇ ଇଟିଲି ବାଲି ଏପିସୋଡଟା ଟିଭିରେ ଛାଡ଼ନ୍ତୁ।
ହଉ, ତମେ ଇଟିଲି ଘୁଗୁନିଟା ଏଇଠି ବନେଇ ନେଇ ଆସ, ମୁଁ କ୍ୟାମେରା ଆଗରେ ଖାଇକି ରିଭ୍ୟୁଟା ଦେଇଦେବି।
ତମ ସେ ଚାକର ପ୍ରକୃତି ଗଲାନି। ସାର୍, ନିଅନ୍ତୁ ଆପଣଙ୍କର ପ୍ରିୟ ଇଟିଲି ଘୁଗୁନି।
ତ ଦର୍ଶକ ବନ୍ଧୁ, ଏବେ ଆମର ଇଟିଲି ଘୁଗୁନି ଆସିଯାଇଛି। ତ ଚାଲନ୍ତୁ, ଆମେ ଏବେ ଟେଷ୍ଟ କରି ଦେଖିବା କଣ କେମିତି ଲାଗୁଛି। ଭାଉଜ, ଖୋଇ ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଇଟିଲି ବାଲି ଭାଉଜର ଇଟିଲି ଘୁଗୁନି ଖାଇସାରିଲା ପରେ ସାର୍ କେମିତି ସାଉଥ ଆଫ୍ରିକାନ ସିଙ୍ଗରଙ୍କ ଭଳିଆ ଗୀତ ବୋଲୁଛନ୍ତି। ତ ଆପଣଙ୍କୁ ଯଦି ଆମର ଇଟିଲି ଘୁଗୁନି ଟେଷ୍ଟ କରିବାର ଅଛି, ତାହେଲେ ମୋ ଷ୍ଟଲକୁ ଆସନ୍ତୁ, ଆପଣଙ୍କର ପ୍ରିୟ ଇଟିଲି ବାଲି ଭାଉଜ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଇଟିଲି ବାଲି ଭାଉଜର ଇଟିଲି ଘୁଗୁନି ଖାଇସାରିଲା ପରେ ସାର୍ କେମିତି ସାଉଥ ଆଫ୍ରିକାନ ସିଙ୍ଗରଙ୍କ ଭଳିଆ ଗୀତ ବୋଲୁଛନ୍ତି। ତ ଆପଣଙ୍କୁ ଯଦି ଆମର ଇଟିଲି ଘୁଗୁନି ଟେଷ୍ଟ କରିବାର ଅଛି, ତାହେଲେ ମୋ ଷ୍ଟଲକୁ ଆସନ୍ତୁ, ଆପଣଙ୍କର ପ୍ରିୟ ଇଟିଲି ବାଲି ଭାଉଜ। ଓହୋ, ମୋ ଧନ ମାନେ ସାବାର କର। ଶୁଣ, ମୁଁ ଯେହେତୁ ଗୋଟେ ନ୍ୟୁଜ୍ ପ୍ରୋଗ୍ରାମରେ ଯାଇଥିଲି ଆଉ ମୋ ଇଟିଲି ପୁରା ଫେମସ୍, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋ ଇଟିଲିର ନିଲାମ ଡକା ହବ। ଆଉ ଯିଏ ମୋ ଇଟିଲି କି ଅଧିକା ଟଙ୍କାରେ ନିଲାମ ଧରିବ, ମୁଁ ସିଧା ତା କୋଡ଼ରେ ବସିକି ଇଟିଲି ଖୋଇଦେମି। ଆଉ ଇଟିଲିର ରେଟ୍ ଆରମ୍ଭ ହଉଛି 1550ରୁ।
1650।
1679।
2236 ଟଙ୍କା। 3000।
5000।
10,000।
11,000 11।
13,000 ଟଙ୍କାଟେ।
16,002 ଟଙ୍କା।
18,500।
18,000। ଆଉ ବୋଧେ କାହାର ଡାକିବାକୁ କାଢ଼ ନାହିଁ। 18,001, 18,002, 18,000।
1,80,000।
ଲକ୍ଷେ ଅଶୀ, ଏତିକି ଟଙ୍କାରେ ତ ମୋ ସ୍ତ୍ରୀ ବିକ୍ରି ହେଇଯିବ।